ମାଇକ୍ରୋ ଫାଇନାନ୍ସ ଇଣ୍ଡଷ୍ଟ୍ରି ନେଟୱାର୍କ ବା ଏମଏଫଆଇଏନ୍ ଆନୁକୂଲ୍ୟରେ ମାଇକ୍ରୋ ଫାଇନାନ୍ସ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଏନଡିଏଫ୍ଏସ୍ ଏମଏଫଆଇ ପାଇଁ ଏକ ଜାତୀୟ ସ୍ତରୀୟ ସ୍ୱନିୟାମକ ସଂସ୍ଥା ମାଇକ୍ରୋ ଫାଇନାନ୍ସ ଇଣ୍ଡଷ୍ଟ୍ରି ନେଟୱାର୍କ ପକ୍ଷରୁ ଉକ୍ତ ସଚେତନତା କାର୍ଯ୍ୟକ୍ରମ ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟତଃ ସଞ୍ଚୟ ଏବଂ ନିବେଶ ଋଣ ଏବଂ ଋଣ ଭାର, ବଜେଟ୍ ପ୍ରସ୍ତୁତ କରିବାରେ ଜାଲିଆତି ନିବାରଣ ଏବଂ ବୀମା ଆଦି ବିଷୟରେ ସୂଚନା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଏମଏଫଆଇଏନ୍ର ଆଞ୍ଚଳିକ ମୁଖ୍ୟ ହବିଜ ଶେଖ ଉଦ୍ଘାଟନ କରି କହିଥିଲେ କି ମାଇକ୍ରୋ ଫାଇନାନ୍ସ ସଚେତନତା କାର୍ଯ୍ୟକ୍ରମ ଯେକୌଣସି ବ୍ୟକ୍ତିଙ୍କ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଲୋକମାନଙ୍କୁ ସେମାନଙ୍କର ଆର୍ଥିକ ଲକ୍ଷ୍ୟ ହାସଲ କରିବାରେ ସାହାଯ୍ୟ କରିବୁ। ପୁରୀ ଜିଲ୍ଲାରେ କାର୍ଯ୍ୟ କରୁଥିବା 50ଟି ମାଇକ୍ରୋ ଫାଇନାନ୍ସ କମ୍ପାନୀକୁ ଆରବିଆଇ ନିୟନ୍ତ୍ରଣ କରିଥାଏ। ଭବିଷ୍ୟତରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିବାକୁ ଏମଏଫଆଇଏନ୍ ଯୋଜନା କରିଛି। ଯଦି ଗ୍ରାହକର କୌଣସି ପ୍ରକାରର ଅଭିଯୋଗ ଅଛି, ତେବେ ଋଣ କାର୍ଡରେ ଦିଆଯାଇଥିବା ଗ୍ରାହକ ଅଭିଯୋଗ ସମାଧାନ ଫୋନ୍ ନମ୍ବରରେ ଅଭିଯୋଗ ପଞ୍ଜୀକରଣ କରନ୍ତୁ। ଏମଏଫଆଇଏନ୍ର ଟୋଲ୍ ଫ୍ରି ନମ୍ବରକୁ ମଧ୍ୟ କଲ୍ କରିପାରିବେ ଏବଂ ଅଭିଯୋଗ ପଞ୍ଜୀକରଣ କରି ନିଜର ସମାଧାନ ପାଇପାରିବେ ବୋଲି କହିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମୁଖ୍ୟ ମ୍ୟାନେଜର କିଶୋର କୁମାର ଆଚାର୍ଯ୍ୟ ଏବଂ ଜିଲ୍ଲା ଡେଭଲପମେଣ୍ଟ ମ୍ୟାନେଜର ସସ୍ମିତା ପୃଷ୍ଟି ବିଭିନ୍ନ ସଚେତନ ଉପରେ ମତ ଦେବା ସହ ଏମଏଫଆଇଏନ୍ ଦ୍ୱାରା ଆୟୋଜିତ ମାଇକ୍ରୋ ଫାଇନାନ୍ସ ସଚେତନତା କାର୍ଯ୍ୟକ୍ରମ ପାଇଁ ମଧ୍ୟ ପ୍ରଶଂସା କରିଥିଲେ। ଉଜୀବନ ସ୍କୁଲ ଫାଇନାନ୍ସ ବ୍ୟାଙ୍କ ଲିମିଟେଡ୍ ସହଯୋଗରେ ମାଇକ୍ରୋ ଫାଇନାନ୍ସ ଇଣ୍ଡଷ୍ଟ୍ରି ନେଟୱାର୍କ ଏହି କାର୍ଯ୍ୟକ୍ରମ ଆୟୋଜନ କରିଥିଲା।